ଆପଣ ଦେଖନ୍ତୁ, ଗୋଟେ 2000 ଆମର 21/1/2026ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଗୋଟେ ଆମର ନୋଟିଫିକେସନ୍ ହେଇଛି, ଯେଉଁଥିରେ କୁହାଗଲା ଯେ ଆମର ଏଇ ଯେଉଁ ମାଉଥ୍ କ୍ୟାନ୍ସର, ମୁଖ କ୍ୟାନ୍ସରଟା ଏବଂ ଓରାଲ କ୍ୟାନ୍ସର ଏବଂ ଷ୍ଟୋମାକ୍, ପ୍ୟାଙ୍କ୍ରେଟିକ୍, ଥ୍ରୋଟ୍, ଏଭଳିଆ ରେନାଲ କ୍ୟାନ୍ସର ଏଭଳିଆ ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ଏବଂ ଆଉ ଗୋଟେ ଜିନିଷ ଦେଖାଗଲା, the second round of global audit tobacco survey ଏରେ କୁହାଗଲା ଯେ more than 42% of the Odisha's adult population use smokeless tobacco, which is most double the national average. ତାପରେ ଦେଖାଗଲା ଯେ ଓରାଲ କ୍ୟାନ୍ସରର ଯେମିତି ବଢ଼ିଲା ଆମର 2000 ତାକୁ Health and Family Welfare Government of India 2012 ମସିହାରେ ଗୋଟେ ଆଣିଲେ, ଏକ୍ଜାମିନ୍ କରିକିରି ଗୋଟେ କହିଲେ ଏବଂ ଗୋଟେ ନୋଟିଫିକେସନ୍ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ 2013ରେ ମଧ୍ୟ ବାହାର କରାଯାଇଥିଲା। ଏବଂ 2021ରେ ଯେଉଁ ଆମର 2001 21/1/2026ରେ କୁହାଗଲା ଯେ the manufacture, processing, packaging, storage, transportation, distribution or sale of all products containing tobacco or nicotine as ingredients is prohibited in the state of Odisha. ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଟବାକୋ ନିକୋଟିନ୍ ଯୁକ୍ତ ପ୍ରଡ଼କ୍ଟ ମାର୍କେଟରେ ମ୍ୟାନୁଫ୍ୟାକ୍ଚର ହେଉଥିବ, ପ୍ରୋସେସିଂ ହେଉଥିବ, ପ୍ୟାକେଜିଂ ହେଉଥିବ, ଷ୍ଟୋରେଜ୍ ହେଉଥିବ, ଟ୍ରାନ୍ସପୋର୍ଟେସନ୍ ହେଉଥିବ, ଡିଷ୍ଟ୍ରିବ୍ୟୁସନ୍ ହେଉଥିବ କିମ୍ବା ସେଲ୍ ହେଉଥିବ ଥ୍ରୁ ଆଉଟ୍ ଦି ଷ୍ଟେଟ୍, ଏଟାକୁ ବ୍ୟାନ୍ କରାଯାଇଛି। ଏବଂ ଗୋଟେ କନଫ୍ୟୁଜନ୍ ହେଉଛି ଯେ ଦୁଇଟା ନୋଟିଫିକେସନ୍ 8 ଦିନ ଭିତରେ କେମିତି ବାହାରିଲା। ମୁଁ ଆର ଯେଉଁ ନୋଟିଫିକେସନ୍ଟା ଆମର କ୍ଲାରିଫିକେସନ୍ ଆସିଛି 29 ଜାନୁଆରୀ 2026ରେ, କହୁଛି ଯେ ଆମକୁ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ, ସିଟି ଏବଂ GST finance department ତରଫରୁ ଗୋଟେ କ୍ଲାରିଫିକେସନ୍ ମଗା ହେଇଥିଲା ହେଲ୍ଥ ଡିପାର୍ଟମେଣ୍ଟକୁ ଏଇ ନୋଟିଫିକେସନ୍ ଉପରେ। ତ ଆମ ତରଫରୁ ଗୋଟେ କ୍ଲାରିଫିକେସନ୍ ସିଟି GST କୁ ଦିଆହେଲା ଯେ inviting the reference to the subject cited above, it is clarified that pan masala not containing tobacco or nicotine is not covered under the provision imposed by the aforesaid notification on dated 21/1/2026। ତ ଏଥିରେ ମୁଁ ଭାବୁଛି କନଫ୍ୟୁଜନ୍ କିଛି ନାହିଁ। ଯେଉଁ ପ୍ରଡ଼କ୍ଟ ଗୁଡ଼ା ଟବାକୋ ନିକୋଟିନ୍ ଯୁକ୍ତ ହେଇଥିବ, ତାହାକୁ ଓଡ଼ିଶା ପ୍ରଦେଶରେ manufacture, processing, packaging, storage, transportation, distribution or sale throughout the ଷ୍ଟେଟ୍ରେ ban କରାହେଇଛି।